ଭିଜିଲାନ୍ସ ଅଫିସର କହିକରି ବଡ଼ ବଡ଼ ଅଫିସରମାନଙ୍କୁ ଠକୁଥିଲେ, ଇହାଦେ ନିଜେ ଭିଜିଲାନ୍ସ ହାତେ ଧରା ପଡ଼ିଲେ। ଭିଜିଲାନ୍ସ ହାତେ ଧରା ପଡ଼ିକରି ଜେଲ୍ ଗଲେ ଦୁଇ ଜଣ ଠକ। ଠକମାନେ ହେଲେ ମେଣ୍ଢାମାଲ ଗାଁର ଗଣେଶ ପ୍ରସାଦ ନନ୍ଦ ଆର୍ ତାଙ୍କର ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା। ଭିଜିଲାନ୍ସ ଅଫିସର କହିକରି ଜଣେ ଓଏସ୍ ଅଫିସରଙ୍କ ଠାନୁ 4 ଲାଖ ଟଙ୍କା ମାଗୁଥିଲେ। ଏଟା ନେଇକରି ଅଫିସର ଜଣକ ବଣାଇ ଥାନାରେ ଗଲାକାଲ ଏତଲା ଦେଇଥିବାର ବିଲକେ ପୋଲିସ ତରଫନୁ ଭିଜିଲାନ୍ସକେ କେସ୍ ହସ୍ତାନ୍ତର କରି ତଦନ୍ତ କରି ଦୁହି ଠକଙ୍କୁ ଘରୁ ଉଠେଇ ନେଇଥିବାର ସୂଚନା ମିଳିଛି। ତେବେ ପହଲାନୁ ଭିଲ୍ ଗଣେଶ ପ୍ରସାଦ ନନ୍ଦ ଏନ୍ତା ମିଛ୍ ଭିଜିଲାନ୍ସ କହିକରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଟଙ୍କା ମାଗିଥିବାର ବେଲକେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଥିଲେ। ଆଜ ଦୁହିକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.